ପାଣ୍ଡବଙ୍କୁ ଦେଲେ ବନବାସ, ଛାଡ଼ି ରାଜ୍ୟ ସୁଖ ଅତୁଳ ସୁଖ। ଭ୍ରାତୃଗଣ ସଙ୍ଗେ ସ୍ୱାମୀ ବିଷାଦରେ କାଳ କରନ୍ତି ଯାପନ। ହାୟ ଧର୍ମରାଜ, ପଣ କରି ପୋଷାକରେ ହରାଇଲ ବିପୁଳ ସମ୍ପଦ।
ମା, ମା, ଏପରି ଏକାକୀ ହୋଇ କି ଚିନ୍ତା କରୁଛ ମା? ଅଶ୍ରୁପୂର୍ଣ୍ଣ ନୟନ ତୁମର। କୁହ ମା, କେଉଁ ଦୁଃଖେ ସତାଦୃ ତୁମେ?
ମନେ ପଡ଼ିବାର ତାର ପିତୃଙ୍କର ବନବାସ କଥା। ତେଣୁ
କୁହ ମା, ପାଣ୍ଡବମାନେ ପଶାକରେ ହୋଇ ପରାଜିତ କୌରବମାନଙ୍କୁ କଲେ ରାଜ୍ୟ ସମର୍ପଣ। ସେତିକେ କୌରବଙ୍କର କି ଅନିଷ୍ଟ କଲେ ଯେ ବନବାସ ଯିବାରେ ବାଧ୍ୟ।
କହିବାକୁ ଗଲେ ସେ କଥା, ତମେ କି ଉଠିଲା ବୃକ୍ଷଲତା ତରୁ ବିଶ୍ୱାସଘାତକ କୌରବେ ଗର୍ବ କରି ଦ୍ରୌପଦୀକୁ ବଳ ଧରି ଆଣି ଉଲଗ୍ନ କଲେ କୌରବ ସଭାରେ। ହୋଇ ନପାରେ ଅନ୍ୟାୟ ଭ୍ରାତା ସହ ପତ୍ନୀ ଧରି ହେଲେ ବଞ୍ଚନେ।
କିପରି କଲେ ଅନ୍ୟାୟ, ମୀମାଂସା କଲେ ନାହିଁ ସଭା ମଧ୍ୟେ ସହିତ ପାଣ୍ଡବେ। ତା ଥାଇ ପଞ୍ଚଭ୍ରାତ ପ୍ରତିବାଦ କଲେ ନାହିଁ ଜଣେ। ଓ କି ମାରାତ୍ମକ ଲଜ୍ଜା! କଣ କରିବି ମା? ଶୁଣି ସଭାସନ କରୁ ଜାଗେ ଅନ୍ତର ପ୍ରତିହିଂସା। ଆଦେଶ ଦିଅ ମା ମତେ, ଶୁଣିଯିବି ମୁହୂର୍ତ୍ତଟା ହସ୍ତିନା କଟକେ। ପିତୃ ବୈରୀ କରି ଦଣ୍ଡ ଉପାୟ ଦେବେ ଆଣି ଦୁର୍ଯ୍ୟୋଧନ ଶିର।
ସ୍ଥିର ହୁଅ ବାବା, ଆସିବ ସେ ବଳ, ଏକା ନୁହଁ ଦୁଇ, କୃଷ୍ଣ ବଳରାମ ସହ ଜାଗିଲେ ପାଣ୍ଡବେ। ଅଭି, ନେଇ ଆସେ ଧନୁଶର ଶର, ଗୁରୁଙ୍କ ନିକଟରେ ଯିବୁ ପ୍ରବେଶ।
ମା ତ ଚାଲିଗଲେ। ନାରଦ ମହର୍ଷି ଯେଉଁ ଚିତ୍ରପଟ ଦେଇଥିଲେ ତାହା ଦେଖେ। କିଏ ରେଖା, ଭଲରେ କହୁଛି, ଚିତ୍ରପଟଟି ଫେରାଇ ଦିଅ ମୋର।
ମୁଁ ତୁମରି ଫଟୋ ନେଇନାହିଁ।
ତୁମେ ମୋ ଫଟୋ ନେଇନା?
ନା ତ, ମୁଁ ନେଇନି।
ନେଇନା? ଫଟୋ ନେଇ ବକ୍ଷ ତଳେ ଲୁଚାଇ ରଖିଛ।
ମୁଁ ପରା କହୁଛି ନେଇନାହିଁ।
ତାହେଲେ ଭରସା କରିବା ପାଇଁ ବାଧ୍ୟ ହେଲି।
ଅଭି ଭାଇ, ଛାଡ଼ିଦିଅ ମତେ। ଅଭି ଭାଇ, ଛାଡ଼ିଦିଅ।
ଭାତ ଚାଲାକି ଦେଖୁଛି।
କେଡ଼େ ଦୁଷ୍ଟ ଟୋକା!
ତୁ ଏମିତି ଦୁଷ୍ଟ କି?
ଛି ଛି, ନିହାତି ଅଭଦ୍ର।
ଥାଉ ଥାଉ, ଯେ ମଜା କରି ଦେଖ।
ମୁଁ ଯାଉଛି ପିଇସି ମାକୁ କହିଦେବି, ଅଭି ଭାଇ ମତେ ମାଇଲେ।
ହଁ, ମୁଁ କହିବି ତ କହ, ଏକେମିତି କେମିତି ମଜାଟା ହେଲା ଯେ?
ଅଭି, କିଏ ରେଖା ତୁ ଏଠି
ଅଭି ଭାଇଙ୍କଠୁ ଖେଳିବାକୁ ଆସିଥିଲି। ସେ ମତେ
କଣ କହିଲା ଅଭି?
ମୋ ଗାଲକୁ ଦେଖନି ମା।
ସିଏ ତ ମତେ ଆଗ ମାଇଲା।
ନା ନା, ମିଛ କଥା, ସେ ମତେ ଆଗ ମାଇଲେ।
ଶଶିରେଖା ପରା ତୋର ଭଉଣୀ ହବ, ତୁ ତାକୁ ଅଧିକା ମାରିବୁ ନାହିଁ।
ରେଖା, ମୁଁ ତାକୁ ମନା କଲି, ସେ ଆଉ ତତେ ଦିନେ ହାତ ଦେବେ। ଆସ, ତୁମ ପାଇଁ ମୁଁ ଗୁରୁଙ୍କ ନିକଟରେ ଫେରି ଆସିବି।
ଅଭି ଭାଇ, ତୁମେ କଣ ସତରେ ମତେ ଭୁଲିଯିବ?
ନାରାୟଣ, କେବେ ଭୁଲିବ ନାହିଁ ମା।
କ୍ଷମା ତୁମ।
ଉଠୁ ମା। ଅଭି ସହିତ ତୋର ନିଶ୍ଚୟ ହୋଇବ ବିବାହ। ଏ ପ୍ରଜାପତି ଘଟସୂତ୍ର ତା କେହି କାଟି ଦେଇପାରିବେ ନାହିଁ।
ଆପଣ ସତ କହୁଛନ୍ତି ଦେବର୍ଷି? ଅଭି ଭାଇ ମତେ ବିବାହ କରିବେ? କିନ୍ତୁ କିପରି?
ଶୁଣ ତେବେ, ତୁ ଶୟନ କକ୍ଷରେ ଥିବୁ, ଅଭି ଯେତେବେଳେ ତୋ ନିକଟକୁ ଯିବ, ତୁ ସେଠାରେ ତାକୁ ପତି ପଦରେ କରିବୁ ବରଣ। ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ, ଅଭି ଭାଇଙ୍କୁ ମୋଠୁ ଅନ୍ତର କରିନାହିଁ ପ୍ରଭୁ।
ରେଖା, ତୁମେ କଣ ମତେ ଭଲ ପାଅ? ସତରେ ରେଖା, ତୁମେ କି ସୁନ୍ଦର!
ହଁ ବାବା, ମୁଁ ତୋ ପାଖକୁ ଦୂତ ହେଇ ଆସିବାକୁ ପଡ଼ିଲା।
କାହିଁକି ଦେବର୍ଷି?
ତୁ ଶଶୀର ଶୟନ କକ୍ଷକୁ ଯିବାକୁ ହେବ। ସିଏ ତୋତେ ସେଠାରେ ପତି ପଦରେ କରିବ ବରଣ।
ନା ଦେବର୍ଷି, ଶୟନ କକ୍ଷ ସଖୀମାନେ ଜାଗ୍ରତ, ମୁଁ କିପରି ସେଠାକୁ ଯିବି?
କିଛି ଭୟ କରିବାର ଆବଶ୍ୟକ ନାହିଁ। ମୁଁ ଏ ମନ୍ତ୍ର ଦେଉଛି, ନେଇଯାଅ। ସଖୀମାନଙ୍କ ଉପରେ ଫିଙ୍ଗି ଦେବୁ, ତୋର କିଛି ଅସୁବିଧା ହେବ ନାହିଁ। ଯାଅ ବୀର, ଶୀଘ୍ର ବେଗେ ଛୁଟି ଯାଅ ଶଶୀର ଶୟନ କକ୍ଷକୁ।
ତେବେ ମୁଁ ଚାଲିଲି ଦେବର୍ଷି।